ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ବାରକୋଟ ବ୍ଲକ ଅନ୍ତର୍ଗତ ବାହାଡ଼ାପଶି ଗ୍ରାମଠାରେ ଆଜି ଏକ ଜୋନ୍ ସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶ୍ରମ ନିୟୋଜନ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦେବଗଡ଼ ଜିଲ୍ଲାର ସମସ୍ତ ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିଜୟ କରାଇବା ସହ ଅଞ୍ଚଳର ବିକାଶ ପାଇଁ ଶପଥ ନେବାକୁ ଆହ୍ୱାନ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବାରକୋଟ ବ୍ଲକର ଦୁଇ ଜଣ ପୂର୍ବତନ ଅଧ୍ୟକ୍ଷଙ୍କ ସମେତ 22ଟି ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ ଦଳର ମହିଳା ଓ ପୁରୁଷ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସାମିଲ ହୋଇଥିଲେ। ବିଭିନ୍ନ ଦଳ ଛାଡ଼ି ବିଜୁ ଜନତା ଦଳରେ ତୃଣମୂଳ ସ୍ତରର ନେତୃତ୍ୱବୃନ୍ଦ ନିଜ କର୍ମୀଙ୍କ ସହ ସାମିଲ ହୋଇଥିବାରୁ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଧନ୍ୟବାଦ ଦେବା ସହ ଦେବଗଡ଼ ଜିଲ୍ଲାରେ ବିଜେଡି ଆହୁରି ଅଧିକ ମଜବୁତ ହୋଇଥିବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ସମସ୍ତ ଆସନ ବିଜେଡି ହାତକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଇଞ୍ଜିନିୟର ସୁଜିତ ପ୍ରଧାନ, ଜିଲ୍ଲା ବିଜୁ କୃଷକ ମୋର୍ଚ୍ଚା ସଭାପତି ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ପୂର୍ବତନ ବାରକୋଟ ବ୍ଲକ ସଭାପତି ଦେବେନ୍ଦ୍ର କୁମାର ବେହେରା, ଏସ୍ଡିସିସି ବ୍ୟାଙ୍କ ପୂର୍ବତନ ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ମହିଳା ବିଜେଡି ସଭାପତି ଅରୁଣ ପ୍ରଧାନ, ନଗର ସଭାପତି ସୁଖଦେବ ଭାନ, ଯୁବ ବିଜେଡି ସଭାପତି ପ୍ରତାପ କୁମାର ଦେବ, ଆଇନଜୀବୀ କାମାକ୍ଷା ପ୍ରସାଦ ଗଙ୍ଗଦେବ, ତିଳିବଣି ବ୍ଲକ ସଭାପତି ବାବୁଲାଲ ରୁସେଲ, ବାରକୋଟ ବ୍ଲକ ସଭାପତି ହୀରାଧର ସାହୁଙ୍କ ସମେତ ବହୁ ଦଳୀୟ ପଦାଧିକାରୀ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳ ଦେବଗଡ଼ ଜିଲ୍ଲାରେ ଯେମିତି ନମ୍ବର ୱାନ୍ ଦଳ ହେଇକିରି ଆସିବ, ଆମର ସବୁ କାର୍ଯ୍ୟକର୍ତ୍ତା ନେଇକରି ଆମେ ପଞ୍ଚାୟତ
ଆଗାମୀ ନିର୍ବାଚନ ପାଇଁ କ'ଣ ଆଭିମୁଖ୍ୟ ରହିଛି? ବର୍ତ୍ତମାନ ଏ ଯେଉଁ ନୂତନ ନେତୃବୃନ୍ଦ ଆସିଛନ୍ତି, ସେମାନଙ୍କୁ କିଭଳି ଚ୍ୟାଲେଞ୍ଜ ରହିଛି?
ନିଶ୍ଚିତ ବିଷୟରେ ଆମେ ତ ସ୍ୱାଗତ କରୁଛୁ। ଆପଣମାନେ ବିଭିନ୍ନ ଜାଗାରେ ମୁଁ ଆପଣ ଦେଖିଥିବେ, ବିଜେପୁରର କଥା ମୁଁ କହୁଥିଲି ଭାଷଣରେ, ସେଠି ଆମର କଂଗ୍ରେସ, ବିଜେପି, ବିଜେଡି ସବୁ ଦଳର ଲୋକ ନେଇକରି ଆଜି ସମସ୍ତଙ୍କୁ ସମ୍ମାନ ଦେଇକରି ଆମେ ସେଠି ରଖୁ, ବାଲାନ୍ସ କରି ରଖିଛୁ, ଯେଉଁଟାକି ଓଡ଼ିଶାରେ ଗୋଟେ ବିଜେପୁର ରେକର୍ଡ଼ ହେଇଛି। ଆମେ ଦେବଗଡ଼ରେ ମଧ୍ୟ ସମସ୍ତଙ୍କୁ, ମାନେ ଯେଉଁମାନେ ବି ଅନ୍ୟ ଦଳରୁ ପାଇଛନ୍ତି, ତାଙ୍କୁ ଯଥୋଚିତ ଆମ ସମ୍ମାନ ଦିଆଯିବ ଏବଂ ତାଙ୍କ ସାଙ୍ଗେ ବି ସବୁ ଆଲୋଚନା କରିକିରି ସବୁ ଆଗାମୀ କାର୍ଯ୍ୟକ୍ରମଟା ନିର୍ଦ୍ଧାରଣ କରାଯିବ ଏବଂ ବିଜୁ ଜନତା ଦଳ ଦେବଗଡ଼ରେ ପ୍ରତ୍ୟେକ 7ଟା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ସେଥିରେ କେମିତି ବିଜୟ ଲାଭ କରିବ ଏବଂ ତିନିଟା ଚେୟାରମ୍ୟାନ୍ ଆମେ ବିଜୁ ଜନତା ଦଳର ପ୍ରାର୍ଥୀ କେମିତି ବସିବେ, ତାର
ଆମେ ବିଜୁ ଜନତା ଦଳରେ ସାମିଲ ହେବାର ଉଦ୍ଦେଶ୍ୟ ଯେ ବିଜୁ ଜନତା ଦଳ ଦେବଗଡ଼ଟା ଟୋଟାଲି ଜନତା ସିଟ୍। କିଛି ଦିନ ମଝିରେ କଂଗ୍ରେସ କିଛି ନେଲା ଏବଂ ବିଜେପି ନେଲା। ତେଣୁ ଆମେମାନେ ଦେଖିଲୁ ଯେ ଏଇଠି କିଛି କାର୍ଯ୍ୟକ୍ରମ ଗୁଡ଼ା ଭଲ ହେବ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମକୁ ଦେଖି ଆମେମାନେ ଦଳ ଉପରେ ଆକୃଷ୍ଟ ହୋଇ ଆଜି ଆମେ ଏଠି ସାମିଲ ହେଇଛୁ।
ଆପଣ କଂଗ୍ରେସ ଦଳରେ ଥିଲେ, ବିଗତ ଦିନରେ ଭଲ ପଦପଦବୀରେ ଥିଲେ, କ'ଣ ରହିଛି, କାହିଁକି ଏଭଳି ସ୍ଥିତି ହେଲାଣି ବର୍ତ୍ତମାନ? କଂଗ୍ରେସ କାହିଁକି ଛାଡ଼ିଲା?
କଂଗ୍ରେସ ଛାଡ଼ିବାର ଉଦ୍ଦେଶ୍ୟ ହେଲା, କଂଗ୍ରେସ ପତନ ଉନ୍ମୁଖୀ, ମାନେ ପତନକୁ ସେ ଯାଉଛି। ବର୍ତ୍ତମାନ ଦେବଗଡ଼ ଜିଲ୍ଲାରେ କଂଗ୍ରେସର କିଛି ଅର୍ଗାନାଇଜେସନ୍ ନାହିଁ, ଓଡ଼ିଶାରେ ମଧ୍ୟ ସେଇଭଳି କଂଗ୍ରେସର କିଛି ଅର୍ଗାନାଇଜେସନ୍ ନାହିଁ। ତେଣୁ ଆମେମାନେ ଦେଖିଲୁ ଯେ ଏଇଠି କିଛି ରହିକି ଲାଭ ନାହିଁ, ଯେଉଁ ଦଳକୁ ଗଲେ ଆମେ କିଛି କାମ କରିପାରିବା, ଲୋକଙ୍କର ସେବା କରିପାରିବା, ସେଇ ମନୋବୃତ୍ତି ନେଇ ଆଜି ଆମେ ଏଠି।
ଏବେ କେମିତି ଲାଗୁଛି ଆପଣଙ୍କୁ ଦଳକୁ ଆସିକି?
ପ୍ରଥମ ଦିନ ଆମର ମିଶ୍ରଣର ଏଇଟା ପ୍ରଥମ ଦିନ, ତାପରେ ତାଙ୍କର କ'ଣ କାର୍ଯ୍ୟକ୍ରମ, ତାପରେ ସୁଶାନ୍ତ ସିଂ ମିନିଷ୍ଟର, ସିଏ ତ ବହୁତ ପାୱାରଫୁଲ୍। ଦ୍ୱିତୀୟ ତାଙ୍କର ସେ ଯାହା ଆମେ ବକ୍ତବ୍ୟରୁ ଶୁଣୁଛୁ, ସେ ବିଜେପୁର ଫିଜେପୁର ଯେତିକି ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେଇଛନ୍ତି, ସବୁ ସକ୍ସେସଫୁଲ୍ ହେଇଛି। ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାରେ ମଧ୍ୟ ବିଜେଡି ସକ୍ସେସଫୁଲ୍ ହେବ।
ହେଲେ ପୂର୍ବରୁ କେଉଁ ଦଳରେ ଥିଲେ, ଆଜି କାହିଁକି ଆସିକି ସାମିଲ ହେଇଛନ୍ତି?
ଆମେ ପୂର୍ବରୁ କଂଗ୍ରେସ ଦଳ ଥିଲୁ। ଧୀରେ ଧୀରେ କି କଂଗ୍ରେସ ଦଳ ଭାରତବର୍ଷରେ ବି ଲୋପ ପାଇଗଲା ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, କଂଗ୍ରେସ ଦଳ ମାନେ ମୁକ୍ତ ଓଡ଼ିଶା ହେବାକୁ ଯାଉଛି। କଂଗ୍ରେସ ଦଳ ନାହିଁ କହିଲେ ଚଳେ।
ତେଣୁକରି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ଜନମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ଆସକ୍ତ ହେଇକିରି ବିଜୁ ଜନତା ଦଳରେ ଆମେ ଜଏନ୍ କରୁଛୁ। ଏବଂ ଆମେ ଭାବୁଛୁ ଯେ ପ୍ରଭାରୀ ଏଠି ସୁଶାନ୍ତ ସିଂ ମନ୍ତ୍ରୀ ଅଛନ୍ତି ଓଡ଼ିଶା ସରକାରଙ୍କର, ସେ ଦକ୍ଷ ମନ୍ତ୍ରୀ, ଦକ୍ଷ ପ୍ରଭାରୀ, ସେ ବିକାଶରେ ବିଶ୍ୱାସ କରନ୍ତି ଏବଂ ମୁଁ ମଧ୍ୟ ବିକାଶରେ ବିଶ୍ୱାସ କରେ। ଲୋକଙ୍କର କିଛି କାମ ହେବା ଦରକାର ଏବଂ କଂଗ୍ରେସରେ ରହି ରହି କୌଣସି ଜିନିଷ ହେଇପାରିଲା ନାହିଁ। ଏ ବିଶ୍ୱାସ ନେଇକରି ଆମେ ବିଜୁ ଜନତା ଦଳରେ ଜଏନ୍ କରିଛୁ ଏବଂ ମୋର ବିଶ୍ୱାସ, ବିଜୁ ଜନତା ଦଳର କର୍ମୀମାନେ ପ୍ରଚେଷ୍ଟାରେ ଜିଲ୍ଲା ପରିଷଦ ତିନିଟି ଚେୟାରମ୍ୟାନ୍ ନିଶ୍ଚିତ ଭାବରେ 22 ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ।
ସାର୍, ଆମେ ଶୁଣିବାକୁ ପାଇଥିଲୁ ଯେ ଆପଣ ପୂର୍ବରୁ ଆମ ଓଡ଼ିଶା ଦଳରେ ଥିଲେ, ତ ବର୍ତ୍ତମାନ କ'ଣ ପାଇଁ ଆପଣ ପୁଣି ଦଳକୁ ଦଳ ଚେଞ୍ଜ, ଅଦଳ ବଦଳ?
ନାଇଁ, ଦଳ ତ ବହୁତ ବହୁତ ସିନିୟର ଲିଡର ମାନେ ଅଛନ୍ତି, ସେମାନେ ସବୁବେଳେ ଦଳ ଚେଞ୍ଜ କରୁଛନ୍ତି। ଦଳ ଚେଞ୍ଜ।